ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଜୁନ୍ 21 ତାରିଖରେ ସମାପ୍ତ ହେବାକୁ ଯାଉଛି ଦୁନିଆ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଆସନ୍ତୁ ଜାଣିବା ପ୍ରକୃତରେ ଏହା ସତ ନା ମିଛ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଏବେ ସମଗ୍ର ବିଶ୍ୱରେ ମହାମାରୀ ତାଣ୍ଡବ ଜାରି ରହିଥିବା ବେଳେ ଅନ୍ୟପଟେ ଏକ ସମ୍ଭାବ୍ୟ ଅଘଟଣାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏ ସମ୍ପର୍କରେ କୁହାଯାଉଛି ଯେ ଚଳିତ ବର୍ଷ ଜୁନ୍ 21 ତାରିଖରେ ଦୁନିଆ ସମାପ୍ତ ହୋଇଯିବ। ଏହି ସିଦ୍ଧାନ୍ତ ଥିଓରି ବିଶ୍ୱର ଅନ୍ୟତମ ପୁରୁଣା ସଭ୍ୟତା ଭାବେ ଜଣାଶୁଣା ମାୟା ସଭ୍ୟତାର କ୍ୟାଲେଣ୍ଡର ଉପରେ ପର୍ଯ୍ୟବେସିତ ରହିଛି। ହେଲେ ଏବେ ବିଶ୍ୱରେ ଅଧିକାଂଶ ଲୋକଙ୍କ ଦ୍ୱାରା ଗ୍ରିଗୋରିଆନ କ୍ୟାଲେଣ୍ଡରର ବ୍ୟବହାର କରାଯାଉଛି। ତେବେ ମାୟା ସଭ୍ୟତା କ୍ୟାଲେଣ୍ଡରରେ 1582 ମସିହାରେ ସାମ୍ନାକୁ ଆସିଥିଲା। ଏହା ପୂର୍ବରୁ ଲୋକେ ବିଭିନ୍ନ ଧାରଣାର କ୍ୟାଲେଣ୍ଡର ବ୍ୟବହାର କରୁଥିଲେ, ଯାହା ମଧ୍ୟରେ ସବୁଠୁ ଲୋକପ୍ରିୟ ଥିଲା ଜୁଲିଆନ ଏବଂ ମାୟା କ୍ୟାଲେଣ୍ଡର। ବିଶେଷଜ୍ଞଙ୍କର କହିବା ଅନୁସାରେ ପୃଥିବୀକୁ ସୂର୍ଯ୍ୟଙ୍କର ଚାରିପଟେ ପରିକ୍ରମା କରିବା ପାଇଁ ଲାଗୁଥିବା ସମୟକୁ ଭଲ ଭାବରେ ପ୍ରଦର୍ଶିତ କରିବା ପାଇଁ ଗ୍ରେଗୋରିଆନ କ୍ୟାଲେଣ୍ଡରର ବ୍ୟବହୃତ ପ୍ରବର୍ତ୍ତିତ ହୋଇଥିଲା। ହେଲେ ଅନେକ ଲୋକ ବିଶ୍ୱାସ କରନ୍ତି ସେହି ବର୍ଷଠାରୁ 11 ଦିନ ସମାପ୍ତ ହୋଇସାରିଛି, ଯାହା ଜୁଲିଆନ କ୍ୟାଲେଣ୍ଡର ଦ୍ୱାରା 1582 ମସିହାରେ ନିର୍ଦ୍ଧାରିତ କରାଯାଇଥିଲା। ସେହି ସମୟ ସହ ହଜି ଯାଇଥିବା ଦିନରେ ବୃଦ୍ଧି ହୋଇଛି। ଏହା ସହ ଏକ ସିଦ୍ଧାନ୍ତର ବିକାଶ କରାଯାଇଛି। ଏହାର ଦାବି ଅନୁସାରେ ଆମେ ବର୍ତ୍ତମାନ ବର୍ଷ 2012ରେ ରହିବା କଥା, ମାତ୍ର ଚଳିତ ବର୍ଷ 2020ରେ ନୁହେଁ। ବୈଜ୍ଞାନିକ ପାଉଲୋ ଟାଗାଲୋଗୟୁନ୍ ନିକଟରେ ଏକ ଟ୍ୱିଟ୍ କରିଥିଲେ, ଯାହା ପରେ ସେ ଟ୍ୱିଟର ହ୍ୟାଣ୍ଡେଲକୁ ହଟାଇ ଦେଇଥିଲେ। ଏହି ଟ୍ୱିଟ୍ ମାଧ୍ୟମରେ ସେ ଦର୍ଶାଇଥିଲେ, ଜୁଲିଆନ କ୍ୟାଲେଣ୍ଡର ଅନୁସାରେ ଆମେ ବର୍ତ୍ତମାନ 2012 ବର୍ଷରେ ରହିଥିବା କଥା, ହେଲେ ବର୍ତ୍ତମାନ ପ୍ରଚଳିତ ଥିବା ଗ୍ରିଗୋରିଆନ କ୍ୟାଲେଣ୍ଡରରେ ପରିବର୍ତ୍ତନ ହେତୁ ଗୋଟିଏ ବର୍ଷରେ 11 ଦିନ ହଜିଯାଇଛି। ଯଦି ଗ୍ରେଗୋରିଆନ କ୍ୟାଲେଣ୍ଡର ଅନ୍ତର୍ଗତ 1752 ମସିହାରୁ ବର୍ଷ 2020 ଏହି 285 ବର୍ଷକୁ ହିସାବକୁ ନିଆଯାଏ, ସେବେକାର 11 ଦିନ ତେବେ 2948 ଦିନ ସହ ସମାନ ହେବ। ସେବେକାର ଗୋଟିଏ ବର୍ଷର ସମୟ 3948 ଦିନ। ଏବେକାର ବର୍ଷର ମୋଟ ଦିନ 365କୁ ହିସାବ କରାଯାଏ, ଏହା ବର୍ତ୍ତମାନ ସମୟର 8 ବର୍ଷ ସହ ସମାନ ହେବ। ଏହି ସିଦ୍ଧାନ୍ତକୁ ବିଚାରକୁ ନିଆଯାଏ, 2020 ଜୁନ୍ 21 ତାରିଖ ବାସ୍ତବରେ 2012 ଡିସେମ୍ବର 21 ତାରିଖ ହେବା କଥା। ତେବେ ପୂର୍ବରୁ ଏହି ସମାନ ଦିନ ଅର୍ଥାତ୍ 2012 ବର୍ଷରେ ଦୁନିଆ ସମାପ୍ତ ହେବା ନେଇ ପୂର୍ବାନୁମାନ କରାଯାଇଥିଲା। ଏନେଇ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ କୁହାଯାଇଛି, ପ୍ରାଚୀନ ସମୟରେ ସୁମରୀୟଙ୍କ ଦ୍ୱାରା ଆବିଷ୍କାର କରାଯାଇଥିବା ନିବିରୁ ଗ୍ରହର ପୃଥିବୀ ପ୍ରତି ଏକ ପ୍ରଭାବ ରହିଛି ବୋଲି ଏକ କାହାଣୀ ଆରମ୍ଭ ହୋଇଛି। ଯଦି ଏ ଘଟଣାକୁ ବିଚାରକୁ ନିଆଯାଏ, ବର୍ଷ 2003ରେ ଦୁନିଆ ବିନାଶ ହେବାର ପୂର୍ବାନୁମାନ କରାଯାଇଥିଲା, ହେଲେ ସେତେବେଳେ କିଛି ଘଟିନଥିଲା। ଏହାପରେ ଦୁନିଆ ବିନାଶର ତାରିଖ ବର୍ଷ 2012 ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏହି ସମୟ ପ୍ରାଚୀନ ମାୟା କ୍ୟାଲେଣ୍ଡର ସହ ସମ୍ପୃକ୍ତ ହୋଇଥିଲା। ତେବେ 2012 ଡିସେମ୍ବର 21 ତାରିଖରେ ଦୁନିଆ ଧ୍ୱଂସ ପାଇବା ନେଇ ପୂର୍ବରୁ ପୂର୍ବାନୁମାନ କରାଯାଇସାରିଛି। ତେବେ ପୂର୍ବରୁ ନାସା ପକ୍ଷରୁ କୁହାଯାଇଥିଲା, 2012ରେ କୌଣସି ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ହେବାକୁ ଥିବା ନାଟକୀୟ ପରିବର୍ତ୍ତନ ପାଇଁ ବିଜ୍ଞାନ କେଉଁଠି ଅଛି? ତେବେ ପ୍ରମାଣ କେଉଁଠାରେ ରହିଛି? ଏପରି ଘଟଣାରେ କୌଣସି ବାସ୍ତବତା ନାହିଁ। ଏହି କାଳ୍ପନିକ ଦାବି ପୁସ୍ତକ, ଚଳଚ୍ଚିତ୍ର, ପ୍ରମାଣିତ ଚଳଚ୍ଚିତ୍ର ଏବଂ ଇଣ୍ଟରନେଟରେ ଉପଲବ୍ଧ ରହିଛି। ତେବେ ଆମେ ତଥ୍ୟକୁ ବର୍ତ୍ତମାନ କରିପାରିବୁ ନାହିଁ। ତେବେ ଡିସେମ୍ବର 21 ତାରିଖ 2012ରେ ହେବାକୁ ଥିବା ଏପରି ଆଶ୍ଚର୍ଯ୍ୟପ୍ରଦ ଘଟଣାର କୌଣସି ବିଶ୍ୱସନୀୟ ପ୍ରମାଣ ନାହିଁ। ତେବେ ଆପଣଙ୍କ ଇନଫର୍ମେସନ୍ ପାଇଁ ଜଣାଇ ଦେବାକୁ ଚାହେଁ, ସଭ୍ୟତା କ୍ୟାଲେଣ୍ଡର ଅନୁସାରେ ବର୍ତ୍ତମାନ ଆମେ 2012ରେ ରହିଛୁ। ତେବେ ଯେମିତିକି ଆପଣମାନେ ଜାଣିଥିବେ, 2012 ଡିସେମ୍ବରରେ ପୃଥିବୀ ଧ୍ୱଂସ ହେବାର ଥିଲା। ତେବେ ତାହାକୁ ଗଣନା କରି ଏବେ ଜଣାପଡ଼ିଛି ଯେ ଆମେ 2020ରେ ନୁହେଁ, 2012ରେ ରହିଛୁ। ତେବେ 2020 ଜୁନ୍ 21 ତାରିଖ ପୃଥିବୀର ଶେଷ ଦିନ ହେବ। ତେବେ ଏହା କେତେ ଦୂର ପର୍ଯ୍ୟନ୍ତ ସତ, ସେଇଟା ତ ପ୍ରମାଣ ନାହିଁ, କିନ୍ତୁ ସବୁକିଛି ଆମେ ସହି ସାରିଲେଣି, ଏହାକୁ ମଧ୍ୟ ଦେଖିନେବା। ତେବେ ଏଭଳି ଦାବିକୁ ନେଇକି ଆପଣଙ୍କର ମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଇନଫର୍ମେସନ୍ ମିଳିପାରିଥିବ। ଦେଖା ଆଉ ଭିଡ଼ିଓ ସହିତ। ନମସ୍କାର।